ହାଇ ସାଙ୍ଗମାନେ, ଆମେ ଏବେ ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ ଏକ୍ସପୋ, ତ ମିଲନ ମେଳା। ତ ଦେଖ ତ, ରୂପା ପୁରା ରେଡ଼ି, ନାନୀ ବି ରେଡ଼ି ହେଇଗଲାଣି ଆଉ ମୁଁ ବି ପୁରା ରେଡ଼ି ହେଇଗଲିଣି। ଆମେ ଏବେ ବାହାରିଲୁ ଏକ୍ସପୋ, ଚାଲନ୍ତୁ ଯିବା ଆଉ ଦେଖିବା ଏଠି କେତେ ନୂଆ ନୂଆ ବ୍ରାଣ୍ଡ ସବୁ, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସବୁ ଜିନିଷ ଆସି ପଡ଼ିଥିବ। ତ ନୂଆ ନୂଆ ଜିନିଷ କିଛି ଦେଖିବାକୁ ମିଳିବ, ନୂଆ ନୂଆ ଏକ୍ସପିରିଏନ୍ସ ମିଳିବ। ତ ଦେଖିପାରୁଥିବେ, ଆମେ ଏବେ ଗାଡ଼ିରେ ବସିଯାଇଛୁ ଆଉ ଆମେ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ମଲ୍ଟା, ବହୁତ ସୁନ୍ଦର ଲାଗୁଛି ସେ ଏରିଆଟା। ଦେଖିପାରୁଥିବେ, ବାହାରୁ ମୁଁ ଦେଖୁଛି ଆପଣମାନଙ୍କୁ, କେତେ ସୁନ୍ଦର ହେଇଛି ଡିଜାଇନର ତାର, ବହୁତ ସୁନ୍ଦର ଡିଜାଇନିଂ ବି ହେଇଛି। ତ ଆମେ ଆସି ପାଖାପାଖି ଏବେ ପହଞ୍ଚିଗଲୁଣି। ଆମ ରୁମ୍ ଠାରୁ 2ରୁ 3 କିଲୋମିଟର ପାଖାପାଖି ଥିଲା, ତ ବହୁତ ଜଲ୍ଦି ଆସି ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଏରିଆଟା ଆଉ କେତେ ସୁନ୍ଦର ହେଇଛି ସେ ଡିଜାଇନିଂଟା ପୁରା। ଆମେ ଏବେ ତା ଭିତରକୁ ଯିବା, ଦେଖିବା କେତେ ନୂଆ ନୂଆ ବ୍ରାଣ୍ଡ ସବୁ, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡଠୁ ଇଣ୍ଡିଆନ୍ ବ୍ରାଣ୍ଡଠୁ ଲଗେଇ ସବୁ ପ୍ରକାରିଆ ଜିନିଷ ଏଠି ଆଭେଲେବୁଲ୍ ହେଇଯିବ। ବିୟୁଟିର ହେୟାର ଆସେସରିଠୁ ଲଗେଇକି ସବୁ କିଛି ଏଠି ଆଭେଲେବୁଲ୍ ରହିଯିବ। ତ ଆମେ ଏବେ ପହଞ୍ଚିଗଲୁଣି, ଚାଲ ଯିବା ଭିତରକୁ, ବୁଲାବୁଲି କରିବା ଆଉ ଦେଖିବା କେତେ ସାରା ଜିନିଷ, ନୂଆ ନୂଆ ଜିନିଷ ସବୁ, ନୂଆ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଉ କେତେ ସାରା ମେକଅପ୍ ଆର୍ଟିଷ୍ଟ ଆଉ ସେଲିବ୍ରିଟି ଆର୍ଟିଷ୍ଟ ସମସ୍ତେ ଏଠି ଆଭେଲେବୁଲ୍ ଥିବେ। ତ ଚାଲ ଯିବା ବୁଲିବାକୁ ତା ଭିତରକୁ। ତ କେତେ ସାରା ଆମ ବ୍ୟୁଟିସିଆନ୍ ଆଉ ମେକଅପର୍ ମାନେ ସବୁ ଆସିକି ପହଞ୍ଚି ଗଲେଣି। ଦେଖିପାରୁଥିବେ କେତେ ସାରା ଭିଡ଼, ତା ଭିତରେ ଆହୁରି ବେଶୀ ଭିଡ଼।
ଆଇଲେଣି ବ୍ରାଇଟ୍ ସଜବାଜ ହେଇକିନା।
ଦେଖିବା ଚାଲ, କେତେ ସାରା ଲୋକ।
ଠିକ ଅଛି, ନମସ୍କାର।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆସି ଆମେ ଏଣ୍ଟ୍ରି ଗେଟ୍ରେ ବସିଯାଇଛୁ। ତ ଦେଖିପାରୁଥିବେ କେତେ ଭଲ ଭଲ ବଡ଼ ବଡ଼ ବ୍ରାଣ୍ଡର ସବୁ ଏଠି ଆଡ଼ଭର୍ଟାଇଜମେଣ୍ଟ ପାଇଁ ମାରିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ତା ଭିତର ସାଇଡ଼୍ଟା, ଏଇଟା ବାହାରଟା, ଭିତର ତ ନୁହଁ, ଏଇଟା ଏଣ୍ଟ୍ରିଟା। ଏଣ୍ଟ୍ରି ଗେଟ୍ ପାଖର ଡିଜାଇନଟା ଦେଖିପାରୁଥିବେ, କେତେ ସୁନ୍ଦର ରହିଛି ଡିଜାଇନଟା ତାର ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ଏପଟ ସାଇଡ଼୍ ବାହାର ପଟକୁ ରୂପା ଠିଆ ହେଇଛନ୍ତି। ଆଉ ସେପଟ ସାଇଡ଼୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ବିଲ୍ଡିଂଟେ ଗୋଟେ ଅଛି ପୁରା, ସେଟା ଗୋଟେ ହୋଟେଲ। ତ ବହୁତ ସୁନ୍ଦର ଲାଗୁଛି ଏରିଆଟା। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ବହୁତ ସାରା ଖରା ହେଇଛି ଆଉ କେତେ ସାରା ଭଲ ଭଲ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଟୁ ଇଣ୍ଡିଆନ୍ brand ଯାକେ ସମସ୍ତଙ୍କର ବ୍ୟାନର ସେଠି ବି ଲାଗିଛି। ତ ଏବେ ଆମେ ଭିତରକୁ ଚାଲିଲୁ, ଚାଲ ଦେଖିବା କେମିତି କ'ଣ ସବୁ ରହିଛି ତା ଭିତରେ। ତ କେତେ ସାରା ସେଲିବ୍ରିଟି ଆସିବେ, ସେପଟେ ମରା ହେଇଛି, ତାଙ୍କର ସବୁ ନେମ୍ ପ୍ଲେଟ୍ ମରା ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର। ଆଉ ସେପଟେ ବିଲ୍ଡିଂ ଦେଖନ୍ତୁ, ଯେମିତି ମଝିରେ ଗୋଟେ ବ୍ରିଜ୍ ବନା ହେଇଛି, ଏଠି ଗୋଟେ ଟାୱାର ଅଛି। କେତେ ସୁନ୍ଦର ଏରିଆ। ତ ଏଠି ବୁଲିବା ପାଇଁ ବହୁତ ଜାଗା ଅଛି। ତ ବୁଲାବୁଲି କରିବା ଆମର ତ ଟାଇମ୍ ନାହିଁ, ଆମେ କ୍ଲାସେସ୍ କରିବୁ ଆଉ ଜିନିଷ କିଛି ଦେଖାଦେଖି କରି କିଣାକିଣି କରି ଫେରିଯିବୁ।
ପକେଇଲୁ। ସେପଟେ କଣ ମରା ହେଇଛି ସବୁ ବୋର୍ଡ? ୟୁରୋପିଆନ କଲର ଟିକେ ନା ବ୍ୟାନର ମ୍ୟାଚ୍ ଷ୍ଟୁଡିଓ ଦେଖିଛି। ଏ ରାତିରେ ସବୁ ଲାଇଟିଂ ହବ ତ ଭଲ ଲାଗିବ, ଖରାରେ ବେକାର ଲାଗୁଛି। କଦଳୀ ପତ୍ର ଭଲ ହେଇଛି। ଖରା ଦେଖିଲା ମୋ କ୍ୟାମେରା କ'ଣ ହେଇଯାଉଛି ତାର। ବୋଲେ ଏଇଠି ଲାଇନ୍ ଲଗେଇବାକୁ ପଡ଼ିବ ଲାଗିଲା। କି ବେ ଏ କି ବ୍ୟାଗ୍?
ଏତେ ବ୍ୟାଗ୍ କରନି।
ମୁଁ ଖାସ୍ ଆଇଛି ଅମିତ ଦେଖିବା ପାଇଁ। କାଇଁ ଅମିତ?
ଖୋଲା ଅଛି।
ଅମିତ ଏଇଥରକ ଆଜି ନାହିଁ, କାଲି ଆଜି ଅଛି ତାର ବା। ଆଜି ଅଛି 3ଟା କେତେରେ।
3ଟା କେତେରେ? ତାହେଲେ ଆମେ ଦେଖିଦେବା।
ବିଷ୍ଣୁ 3ଟା।
ଦେଖ, ସିଷ୍ଟମେଟିକାଲ ଯାଅ ସବୁ।
ଏଇ ଲାଇନ୍ ଯିବା।
ଗୋଟେ କଡ଼ରୁ କଭର କର ଆଉ ଫେଦର ଫେଦର ମାରିବାର ଅଛି ସବୁ।
ତାହେଲେ ଠିକ୍ ଅଛି, ଚାଲ ଫଟୋ ଉଠେଇ ଦିଅ।
ହଁ। ବିଷ୍ଣୁ।
ଇଏ ଯୋଉ ହେୟାର ମାରନ୍ତି ଯୋଉ ଅଠା ନା କ୍ଲେ।
ନା, ବଏସ୍ ମାନଙ୍କର ଏଇ ଇଏଟା ଜେଲ୍ଟା ଯୋଉଟା। ଚାଲ। 1 ଲାଖ ସେଇଟା ଭଜି ସେଇଛି ଏଇଠି ମତେ ଲାଗୁଥିଲା 1 ଲାଖ ରୁପିସ୍, 1 ଲାଖ। ଇଏ ସେଟ୍, ପେଡିକ୍ୟୁର ସେଟ୍। ଟିସୁ। ନେ ନେ, ଭିଡ଼ିଓ କର। ତା କାନ୍ଧରେ ପକେଇ ଚାଲିପାରୁନୁ ନା? ଦେ, ମୁଁ କାନ୍ଧରେ ପକାଇ ମୋର ଅଭ୍ୟାସ।
ଏଇ ଯୋଉ ଯୋଉଟା
କି ଦେଖାচ্ছে?
क्रिम्पिंग करने के बाद हम बालों को स्टाइल करेंगे। कैसा लगा आपको ये क्रिम्पर? तो डेफिनेटली आपकी किट के अंदर होना चाहिए ये। It's always good अगर आप थोड़ा सा स्प्रे यूज कर लेते हो क्रिम्पर या टोंग करने से पहले।
ପିଇବ।
ନେ, ଆଉ ଗୋଟେ ମୋର ଫଟୋ ଉଠେଇବି। ଉଠା।
ଫଟୋ ଦେଖାଯିବ ଯେ ବଗ ହାତ ଭିତରେ ଗୋଟେ କାଉ ହାତ କୁଆଡ଼େ ପଶିଯାଇଛି।
ଆଉ।
ସେପଟେ ଦେଖାଉନି, ସେପଟେ ଚାଲ। ଏପଟେ ଦେଖାଯିବ।
ଇନଷ୍ଟାରେ ଦେଖୁଥିଲ, ଏବେ ଦେଖ।
ଲାଇଭ୍। ମାନେ ୟୁଟ୍ୟୁବରେ ଫଲୋ କରେ ସବୁବେଳେ।
ୟୁଟ୍ୟୁବରେ।
ସବୁ ହେୟାର କଟିଂ ଦେଖେ।
ହଁ।
Hair cutting, colour.
ମୁଁ ସବୁ।
जहाँ ज़रूरत हो वहाँ, जहाँ ज़रूरत ही नहीं वहाँ करके कोई मतलब नहीं।
ବ୍ରାଇଟ୍ ବ୍ରାଇଟ୍ କଲର୍, ବ୍ରାଇଟ୍ ବ୍ରାଇଟ୍ଟା ଭଲ ଲାଗେନି, ଲୁକ୍ସ ଆସେନି।
Amazing offers going on और we'll meet after half an hour, क्योंकि बहुत ही जल्दी हमारे बीच में
एक
अच्छा सा क्लैप कर दो मेरे प्यारे फोटोग्राफर के लिए। Thank you so much. तो इतना प्यार दो, मेरे को प्यार दो। मॉडल के बाद चले जाइए, ठीक है? उसके बाद कुछ फोटो ले लेना मुझे और एटी प्रो को भर भर के प्यार दो। इंस्टाग्राम पे आप लोग फॉलो कर लो, अंकुश मेकअप आर्टिस्ट करके है। एटी प्रो को भी फॉलो कर लो, एटी प्रो ही है I guess. 80 Pro, 80 Pro, कोई डॉट वॉट नहीं है ना, 80 प्रो ही है।
ଆମେ ଯାଉଛୁ। ସେମାନେ କେତେ ସପିଂ କରିଦେଲୁ ଆମେ। ସବୁ ଭାଇନାଙ୍କୁ ଧରେଇ ଦିଅ। ପୁଅ ପିଲା ଆସନ୍ତି ସପିଂ ଧରିବା ପାଇଁ। ଚାଲ ବେ, ବିନ୍ଧିଲାଣି ଗୋଡ଼ ହାତ ବିନ୍ଧିଲାଣି ଆଉ। ଏ ଆମେ ଜିନିଷ କିଣିଦେଲେ କୁଆଡ଼େ ଯିବା? ଏଗୁଡ଼ା ଧରିକିନି।
ଏଣ୍ଟ୍ରି ମାରୁଛନ୍ତି ମୁମ୍ବାଇରୁ ଆଣିଲେ ନା।
ଏକ୍ଜିଟ୍, ନୋ ଏକ୍ଜିଟ୍ ଲେଖା ହେଇଛି। କ'ଣ କହୁଛନ୍ତି? କାଇଁ ପଡ଼ିନି ବୋଧେ।
ନାଇଁ, ଯାହା ଥିବ ମୁଁ ସବୁ ବୁଲେଇ ସାରିଲିଣି କୋଉ ଗୋଟେ।
ହଁ, ସବୁ ବୁଲା ହେଇଛି, ସବୁ ଷ୍ଟଲ୍ ବୁଲା ହେଇଛି।
ସ୍କଚ୍ କପ୍ ଥିଲା, ସ୍କଚ୍ କପ୍ ସ୍ପ୍ରେ ଗୁଡ଼ାକ ସବୁ ଥିଲା, ବଢ଼ିଆ।
ନୋ ଏକ୍ଜିଟ୍ ସବୁଠି କ'ଣ ଲେଖିଦେଇଛି। କିଏ ସେ? କେତେ ମେକଅପ୍ ହେଇଛି, I shadow ବି ଲଗେଇ।
और जब मैं निकलती हूँ ना, ऑटोमेटिकली ये वो मेरे साथ
बाहर से आ रहा है सब, फिर वो खत्म होगा, फिर 5 दिन में।
ଏଇଠି ଲେଖିଛି ଏକ୍ଜିଟ୍। ଏଇଠି ଯାକ ଏକ୍ଜିଟ୍, ସବୁଠି ନୋ ଏକ୍ଜିଟ୍ ଲେଖିଦେଇଛି। କ'ଣ ଅଲିଭ ଗୋଟେ କ'ଣ। ଯିବା ଏବେ କୁଆଡ଼େ?
ହଁ, ଖାଇକି ଯେ ସେଟା।
ଆଉ ବୁଲାବୁଲି ସରିଗଲାଣି, ଆମେ ଭିତରୁ ବାହାରି ପଳେଇ ଆସିଲୁଣି। ଏବେ ରୁମ୍କୁ ଯାଉଛୁ। ରୁମ୍ ବହୁତ ସାରା ଥକିଗଲୁଣି। ତ ରାତିରେ କାଲି ଆସିଲା ବେଳେ ଟ୍ରେନରେ ଜମା ତ ଶୋଇପାରିଲୁନି, ତ ନିଦ ବି ପୂରଣ ହେଇନି, ବହୁତ ବିରକ୍ତ ଲାଗିଲାଣି, ଦେହ ହାତ ଭଲ ଲାଗୁନି। ଆଉ ଏସିରେ ବୁଲି ବୁଲି ପୁରା ବିରକ୍ତ ଲାଗିଲାଣି। ତା ଭିତରେ ବାହାରେ ଦେଖିପାରୁଥିବେ କେନ୍ତା ଖରା ହେଇଛି। ତ ଏବେ ଆମେ ରୁମ୍କୁ ପଳେଇବୁ, ସେଠି ଯାଇ ଖାଇବା ପିଇବା କରିବୁ, ଆଉ ଶୁଆଶୁଇ କରି ସନ୍ଧ୍ୟାବେଳେ ଟିକେ ବୁଲାବୁଲି ପାଇଁ ବାହାରିବୁ।
ଲୋକ ବି ଏଣ୍ଟ୍ରି କରୁଛନ୍ତି ବି ଏଇ ଟାଇମ୍ରେ।
ତେବେ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ ଆଉ ଖାଇବା ଆମର ପୁରା ଆସିଗଲାଣି। ଫ୍ରାଏ ରାଇସ୍, ଡାଲ ଫ୍ରାଏ ଆଉ ମିକ୍ସ ଭେଜ୍ ଆଉ ପନିର ମସଲା। ତ ଆମେ ତ ଭାରି ଖାଇଲା ପିଲା ଗୁରା ସମସ୍ତେ, ତ ବହୁତ ବହୁତ ଖାଉ ବୋଲି ବହୁତ ସାରା ଖାଇବା ମଗେଇ ଦେଇଛୁ। ସେତିକି ଖାଇବାକୁ ଆମେ ବାଡ଼ିଆ ପିଟା ଖାଇପାରିବୁନି କି ନାହିଁ ଠିକ୍ ନାହିଁ। ତ ଆମେ ଏବେ ଯାଉଛୁ ଖାଇବୁ। ରୂପାର ମୋର ଗୋଟେ ପ୍ଲେଟ୍, ଦିଦିଙ୍କର ଆଉ ଭାଇନାଙ୍କର ଗୋଟେ ପ୍ଲେଟ୍, ତାଙ୍କର ଦୁଇ ଜଣ ଖାଇବେ।
ଆଉ କ'ଣ ହବ?
ଦିଦିଙ୍କର ଦିଦି ମଗେଇଥିଲେ ରୁଟି, ରୁମାଲ ରୁଟି, ଦିଦି ତାଙ୍କର ଖାଇବେ। ଆମେ ଆମର ମିକ୍ସ ଭେଜ୍ ଖାଇବୁ।
ହାତରେ ଖାଇବୁ ତୁ? ଚାମଚ କାହିଁକି ପୁରେଇ ଦେଉଛୁ?
ଦହିଟା ଦେଲାନି।
ଦହି ଦେଇନି।
ଦହି ଆଉ କ'ଣ, ପ୍ଲେନ୍ ରାଇସ୍ ହେଇଥିଲେ ଦହି ହେଇଥାନ୍ତା।
ଏ ମା, କି ତାତି ଯାଉନି? ପତଲା ସେ ରହିଯାଇଛି, ତାତି ଯାଉନି। ତାତି ଯାଉଛି, ତାତି ଯାଉନି।
ହ୍ୟାଲୋ, ଆଚ୍ଛା ପିଇବା ଏ ସେଇଠୁ ଆମର ବାହାରୁ ଛକକୁ ରାଇଟ୍ ଟର୍ନ ନେବୁ।
HDFC bank ପାଖରେ। HDFC ବା ଆକ୍ସିସ୍ କୋଉଠି? ମୁଁ ତା କଲର୍ ହିଁ କହିଦେବି ଯାହା ହେଲେ ହେଇଗଲା। ବଢ଼ିଆ ବାସୁଛି।
ରାତିରେ ପାଟିଟା ବନ୍ଦ।
ଶୁଭା ନା?
ସେ ଯିଏ ଯାହା ଯେତେ ରୁଟ୍।
କହୁନୁ।
ଆଉ କଣ, ଆଉ କଣ କହ?
ଏଇଟା ମୁଁ ନେଇଯାଏନି।
ସେ ଦେଖିବ କୋଉଠି ଖାଉଛ ଦେଖା। ଦେଖ ଆଉ। ହଁ, ନା।
ପେପର ଦେଇନାହାନ୍ତି ଆମକୁ ପକେଇବା ପାଇଁ, ସେମିତି ଦେଇ ଦେଉଛନ୍ତି ଖାଇବାକୁ। କଳା କଳା ସେ।
ପିଆଜ।
ଆଳୁଟା କେମିତି ସିଝିନି ବି, ପୁରା ଛିଲା ଛିଲା ଅଛି।
ଆଳୁ ଛଣା ହେଇଛି, ଆଳୁ ଛଣା ହେଇଛି, ସିଝା ହେଇନି। ଲୁଣ ଦିଆ ହେଇକି ଛଣା ହେଇଛି।
ମିଠା ଲାଗୁଛି, ଭଲ ହେଇଛି। ଲଙ୍କା ମଗେଇ ଦେଇଛି।
ସବୁ ଜିନିଷ କାଲା କାଲା ରାଗ ରାଗ। ଖଡ଼ଗପୁର ଷ୍ଟେସନ ରହିବୁ, ପୁରା ପତଳା ପୁରୀ, ଇଏ ଯେମିତି ରୁମାଲ ରୁଟି ନୁହେଁ, ପତଳା ପତଳା ପୁରୀ ଆଉ ଆଳୁ ତରକାରୀଟା ସେ ମସ୍ତ ଲାଗେ।
କଣ କହିଲୁ? କୁଆଡ଼େ?
ହଁ, ସେଇଠୁ ଯାଇ କାଲି ବୁଲିବୁ, କାଲି ଗୋଟେ ଦିନ ଖାଲି ବୁଲିବୁ, ଖରାରେ ସିଝିବୁ।
ହଁ।
ତ ଏବେ ଆମ ରାତି ଖାଇବା ପିଇବା ସରିଗଲାଣି ପାଖାପାଖି, ଆଉ ରୂପା ତା ଦିଦିଙ୍କ ସାଙ୍ଗରେ ଗପି ଗପିକି ଖାଉଛି। ଆମେ କୁଆଡ଼େ ବୁଲାବୁଲି କରିପାରୁନୁ, ତ କେବଳ ଏକ୍ସପୋ ଯାଇଥିଲୁ। ତ କାଲି କିଛି ବୁଲାବୁଲି କରିବାର ଅଛି ଜାଗା, ତ କାଲି କ୍ଲାସ୍ ସାରିକି ଦେଖିବା, ଯଦି ଟାଇମ୍ ହେବ ତ ଆମେ ଯିବୁ, ଟିକେ ବୁଲାବୁଲି ବି କରିବୁ।
ତ ଏବେ ବହୁତ ରାତି ହେଇଗଲାଣି, ଆମେ ଯାଉଛୁ ଶୋଇବୁ। Good night, bye bye.